ଆପଣ ମାଟିରେ ଅର୍ଡର ଦେଖନ୍ତୁ, ଆପଣ ବନ୍ଦ କରିବାଟା। ନାଇଁ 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 ନାଇଁ।
ଗତକାଲି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଶିବଭବନଠାରେ ପ୍ରଶାସନ ପକ୍ଷରୁ ଜଳ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ଏବଂ କଣ୍ଟାବାଞ୍ଜି ଏନ୍ଏସି ନଗରପାଳଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷାଙ୍କ ସହ ବିଭିନ୍ନ ୱାର୍ଡ଼ର କାଉନସିଲରକୁ ନିମନ୍ତ୍ରଣ ନ କରାଯାଇଥିବା ଅଭିଯୋଗ ଆସିଥିଲା ଏବଂ ଇଓଙ୍କ ଏକଛତ୍ରବାଦ ଶାସନ ଚାଲିବା ସହ ତାଙ୍କ ମନମୁଖୀ କରୁଥିବା ନଗରପାଳ ଅଭିଯୋଗ ଆଣିଥିଲେ। ଏହାପରେ କାର୍ଯ୍ୟକ୍ରମଟି ବାତିଲ ହୋଇଥିବା ବେଳେ ପରେ ଇଓଙ୍କୁ ବଦଳି ଦାବି ନେଇ କାଉନସିଲର ଓ ନଗରପାଳ କଣ୍ଟାବାଞ୍ଜି ଏନ୍ଏସିକୁ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟକୁ ଇଓ ଆସି ଦେଖିବା ତାଲା ପଡ଼ିଥିବା ନେଇ କଣ୍ଟାବାଞ୍ଜି ପୋଲିସ ପ୍ରଶାସନ ସହଯୋଗରେ ତାଲା ଭାଙ୍ଗିଥିଲେ। କିନ୍ତୁ ତାଲା ଭାଙ୍ଗିବାକୁ ବିରୋଧ କରିଛନ୍ତି ନଗରପାଳ ଏବଂ କାଉନସିଲର। ଘଟଣାସ୍ଥଳରେ ସେମାନେ ପହଞ୍ଚି ହୋହଲ୍ଲା କରିବା ସହ ପ୍ରତିବାଦ କରିଥିଲେ। ଯେଉଁ ପର୍ଯ୍ୟନ୍ତ ଇଓଙ୍କ ବଦଳି ହେବ ନାହିଁ, ସେ ପର୍ଯ୍ୟନ୍ତ ତାଲା ଖୋଲାଯିବନି ବୋଲି ସେମାନେ ଜିଦ୍ ଧରି ଅଡ଼ି ବସିଛନ୍ତି।
ତାଲା ବନ୍ଦ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ଇଓର ମନମାନି ବନ୍ଦ ନାଇଁ ହୁଏ, ସେ ପର୍ଯ୍ୟନ୍ତ ସମାଧାନ ନାଇଁ ହୁଏ, ସେ ପର୍ଯ୍ୟନ୍ତ ଅଫିସ କାର୍ଯ୍ୟ ହେବ ନାହିଁ। କାରଣ ସେ କାହାକୁ ସମ୍ମାନ ଦେଉନାହାନ୍ତି କି କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। କଣ୍ଟାବାଞ୍ଜିରେ ସାଫ ସଫାଇ ହେଉନାହିଁ, ନାଲି ନର୍ଦ୍ଦମା ସବୁ ପେକ୍ ଅଛି, କୌଣସିଟା ସେ ଦେଖୁନାହାନ୍ତି। ମନ ଇଚ୍ଛା ଅଫିସରେ ଆସୁଛନ୍ତି, ଯାଉଛନ୍ତି। କୌଣସି ତାଙ୍କ ଡେଭଲପମେଣ୍ଟ ପ୍ରତି କି କଣ୍ଟାବାଞ୍ଜି ପ୍ରତି ଦରଦ ନାହିଁ। ଲୋକମାନେ ଆମମାନଙ୍କୁ ଚାର୍ଜ କରୁଛନ୍ତି, ଯେହେତୁ ଆମେମାନଙ୍କୁ ସେମାନେ ଜିତେଇ କରି ପଠେଇଛନ୍, ଆମର ଆକାଉଣ୍ଟେବିଲିଟି ଅଛି। ସେ କହୁଛି ମୋର ଗାଁ ନାହିଁ, ମୋର କ'ଣ ଯାଉଛି? କିନ୍ତୁ ଆମର ତ ଯାଉଛି ନା, ଆମେମାନେ କଣ୍ଟାବାଞ୍ଜି ପାଇଁ ଦାୟୀ। ତ ସେଥିପାଇଁ ଆମେମାନେ ଏଠି ଧାରଣାରେ ବସିଛୁଁ, ଆଉ ଯେଉଁ ପର୍ଯ୍ୟନ୍ତ ଏ ସମାଧାନ ନାଇଁ ହୁଏ, ଆମେ ଅଫିସକୁ ଫଙ୍କସନ୍ କରିଦେବୁନି।
ଆମେ ଯେତେବେଳେ ଦେଖିଥିଲୁ ଗୋଟେ ତାଲା ଦିଆଥିଲା, କର୍ମଚାରୀମାନେ ତାଲା ଭାଙ୍ଗିଥିଲେ।
ଆଜି କେ ଜାଣେ କିଏ ବିନା ଆମର ନଲେଜରେ ଭାଙ୍ଗି ଦେଇଛି। ବିନା ମାଜିଷ୍ଟ୍ରେଟ୍ରେ ସେ ପୁଲିସ ବାଲେ ଭାଙ୍ଗିଛନ୍ କି ସେମାନେ ଭାଙ୍ଗିଛନ୍, ଆମର ନଲେଜରେ ନାଇଁନ। ଯେହେତୁ ଆମେମାନେ କାଲି ତାଲା ମାରିଥିଲୁ, ଅଫିସକେ ବି ଜଣାଇ ଦେଇଥିଲୁ ଯେ ଇଓର ମନମୁଖୀ ଶାସନ ଚଲିବନି ଆଉ ଅସମାନ ଯେଉଁ ଆମର କାଉନସିଲକୁ କରୁଛନ୍ତି ସେଟା ଚଲିବନି। କଲେକ୍ଟର ନିଜେ ଆସୁନ୍, ଦେଖୁନ୍ କାଣା ପ୍ରୋସିଡ଼ିଂ। ଆଜି ପତେ ସେ ଆମର ଏତେ ମିଟିଂ ହେଇ ସାରିଲାନ, କେବେ ନେଇ ଦେବାର, କୌଣସି ମିଟିଂ ନେଇ ଡାକି ଦେବାର କି କୌଣସି ପ୍ରକାରର ଅଫିସରେ ଫଙ୍କସନ୍ ନାଇଁ ହେଇପାରବାର୍, ଯାର ଦ୍ୱାରା ପବ୍ଲିକର ବି କୌଣସି କାମ ନାଇଁ ହେବାର୍। ତାର ମନମୁଖୀ ସେ ଆମର ପାଖେ ଆପଣ ଦେଖିବେ, CCTV footage ବି ବାହାରି ଯିବା କେ କେଉଁ ସମୟରେ ଆଏସନ୍। ସେ ଅଫିସ ସରିଲା ପରେ 5 ବଜା ପରେ ଅଫିସକେ ଆଏସନ୍। ତାପରେ ଏଇନ ମନ ଇଚ୍ଛା ସେମାନେ ରହେସନ୍ ଆଉ ମନ ଇଚ୍ଛା ଛୁଟିରେ ଯାଇକରି ଫେର୍ ଅଫିସ ଫଙ୍କସନ୍ କରସନ୍। ତ ଏଇଭଳିଆ ଇଓ ଯଦି କଣ୍ଟାବାଞ୍ଜିରେ ରହିବା ତ କଣ୍ଟାବାଞ୍ଜିର ଉନ୍ନତି କେବେ ନେଇ ହେଇପାରେ ବୋଲି ଜନସାଧାରଣ ବି କହୁଛନ୍ ଆଉ ଆମ କାଉନସିଲ୍ ଇଟା ବୁଝି ସାରିଲେନ।
ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ରହିଛି। ସେପଟେ ଏନେଇ କ'ଣ କହୁଛନ୍ତି କଣ୍ଟାବାଞ୍ଜି କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜାଶଙ୍କର ମଲ୍ଲିକ, ଆସନ୍ତୁ ଶୁଣିବା।
ଗେଟ୍ ସେ ଯାହା ବି ପକାଇଥିଲେ, ତେଣୁ ଆଜି ଆମେ ସକାଳେ ଯାହା ଆମର ବିଧିବିଧାନ ଅଛି, 10ଟା ବେଳେ ଆମେ ଅଫିସ୍ ଖୋଲାଯାଏ। ଏଇଟା ହେଉଛି ସରକାରଙ୍କ ଅଫିସ୍, ସରକାର ଅଫିସଟା। ତେଣୁ ସରକାର ଅଫିସରେ ଲୋକମାନଙ୍କ ପାଇଁ ଅଫିସଟା। ତେଣୁ ଏଠି କାହାରି ଅଧିକାର ନାହିଁ ଅଫିସଠୁ ବନ୍ଦ କରିବା ପାଇଁ। ଯଦି କାହାର ଗ୍ରିଭାନ୍ସ ଅଛି, ସେ ପ୍ରପର୍ ଫର୍ମରେ ସେ ତାଙ୍କ ଗ୍ରିଭାନ୍ସ ଦେଇପାରନ୍ତି, ନହେଲେ ଶାନ୍ତିପୂର୍ଣ୍ଣ ଭାବରେ ଯାହା ଡେମୋକ୍ରାଟିକ୍ ରାଇଟ୍ସ ଅଛି, ସେଇ ଭାବରେ ସିଏ ତାଙ୍କର ବିରୋଧ ପ୍ରଦର୍ଶନ କରିପାରନ୍ତି, ସେଟା କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ପ୍ରକାରରେ ସରକାର ଅଫିସ୍ ଯେଉଁଠିକି ସାଧାରଣ ଜନତାଙ୍କର ଆତାଯାତ ରହିଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟ ରହିଛି, ସେଟାକୁ ସେ ବନ୍ଦ କରିପାରିବେ ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ପ୍ରଶାସନ ଯାହା ଆମ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଅଫିସଟିକୁ ଆମେ ଖୋଲି ଦେଇଛୁ।
ଆପଣ ଗୋଟେ ଲିଖିତ ଅଭିଯୋଗ ବି ଥାନାରେ ଦେଇଛନ୍ତି, କ'ଣ ଲେଖିକି ଦେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ନିୟମ ରହିଛି, ସେ ନିୟମ ଅନୁସାରେ ଚେୟାରପର୍ସନ ମହୋଦୟ କିଛି କରୁନାହାନ୍ତି। ଦ୍ୱିତୀୟ ଜିନିଷ, ଯେଉଁ ପ୍ରକାର ସେ ତାଙ୍କର ଆଚରଣ ବିଚରଣ ରହିଛି, ତେଣୁ ସେ ଯେଉଁ ପ୍ରକାର ବିଭିନ୍ନ ପ୍ରୋଜେକ୍ଟ ରହିଛି, ଯେମିତିକି ଆପଣଙ୍କର ଶିବାବନ୍ଧ ହେଲା, ଶିବାବନ୍ଧରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରିଛନ୍ତି, ତାର ବିଭିନ୍ନ ପ୍ରକାର ସେ ଫଲ୍ସ ବିଲ୍ ଆଗରୁ ଇଏ କରିଛନ୍ତି। ସେଇ ଜିନିଷ ସେ ପ୍ରେସରାଇଜ୍ କରୁଛନ୍ତି ବିଭିନ୍ନ ମହଲରେ ଯେ ଏଇଟାକୁ ବିଲ୍ କରାଯାଉ। କିନ୍ତୁ ଯେଉଁ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ କାଗଜପତ୍ର ନଥାଏ କିମ୍ବା କୌଣସି ଆଇନ ସବୁ ନଥାଏ, ସେଗୁଡ଼ା ସବୁ କରାଯାଇପାରେ ନାହିଁ। ତେଣୁ ସେ ଚାହିଁଲେ ମଧ୍ୟ କୌଣସି ପ୍ରକାର ସରକାର ନିୟମ ଉଲ୍ଲଂଘନ କରିପାରିବେ ନାହିଁ। ଆମେ ଦୃଢ଼ ସହିତ ଆମେ ଆମର ନିଜର ମତାମତ ରଖୁଛୁ। ତେଣୁ ସେ ଯଦି ସେଇ ପ୍ରକାର ଜିନିଷକୁ ବିଭିନ୍ନ ଫଲ୍ସ ବିଲ୍ କରାଇବା କିମ୍ବା କୌଣସି ପ୍ରକାର ଯେଉଁଟା ଦୁର୍ନୀତି ଜିନିଷ କରାଇବା, ସେଇ ପ୍ରକାର ଯଦି କୌଣସି ପ୍ରଶାସନ ଅଧିକାରୀକୁ ସେ ପ୍ରେସରାଇଜ୍ କରନ୍ତେ କରୁଛନ୍ତି।
ତେଣୁ ସେ ପ୍ରକାର ଆମେ କୌଣସି ପ୍ରକାର କରିବୁ ନାହିଁ। ସେଥିପାଇଁ ସେ ବିଭିନ୍ନ ପ୍ରକାର ଆଳ ଦେଖିକି ଏ ପ୍ରକାର ଜିନିଷ କରୁଛନ୍ତି।
ବର୍ତ୍ତମାନ ମଧ୍ୟ ତାଲା ବନ୍ଦ ଅଛି, ବାହାରେ ବନ୍ଦ, କ'ଣ କହିବେ?
ନା, ବର୍ତ୍ତମାନ ସେ ତାଙ୍କର ଯାହା ପ୍ରୋଟେଷ୍ଟ କରିଛନ୍ତି, ଯାହା ଆମେ ବର୍ତ୍ତମାନ ଅପେକ୍ଷା କରିଛୁ, ନିଶ୍ଚିତ ଆମେ ଆଶା ରଖୁଛୁ ସାଧାରଣ ଜନତା ପାଇଁ ସେ ମଧ୍ୟ ଅଫିସଟା ଖୋଲେଇବେ ବୋଲି ଆମେ ଆଶା ରଖିଛୁ।
ଆପଣ ଠିକ୍।
ମାସ ହେଲା ତ ଚେୟାରପର୍ସନ ନିଜେ ଆସିନଥିଲେ ଅଫିସକୁ, ତେଣୁ ଆଜି ମୁଁ 2 ଦିନ ହେଲା ତାଙ୍କୁ ଦେଖିଲି। ତେଣୁ ସେ ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି, ଆଉ ଯଦି ତାଙ୍କର ଅଭିଯୋଗ କିଛି ରହୁଛି, ପ୍ରପର ଫର୍ମ ଅଛି, ଆମର ବିଭିନ୍ନ ଆଡ଼ମିନିଷ୍ଟ୍ରେସନ ହାୟରକି ବି ଅଛି, ଆପଣ ପ୍ରପର ଫର୍ମରେ କରିପାରିବେ। ସେ ଆର୍ବିଟ୍ରାରିଲି ଏମିତି କହିଲେ କି ତାଙ୍କର ସେ କୌଣସି ପ୍ରକାର ଅଧିକାର ନାହିଁ।